ପଶ୍ଚିମବଙ୍ଗ ଦୀଘା ଜଗନ୍ନାଥ ମନ୍ଦିରରେ ପ୍ରତିଷ୍ଠା ହୋଇଥିବା ଚତୁର୍ଦ୍ଧାମୂର୍ତ୍ତିଙ୍କ ଦାରୁ ବିଗ୍ରହଙ୍କ ନିର୍ମାଣକୁ ନେଇ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଭିନ୍ନ ଭିନ୍ନ ବୟାନକୁ ନେଇ ଉଠିଛି ପ୍ରଶ୍ନ। ରାମକୃଷ୍ଣ ବେଙ୍ଗଲରେ ସତ କହିଥିଲେ ନା ସେଠାରୁ ଫେରି ପୁରୀରେ ସତ କହୁଛନ୍ତି? ଠାକୁରଙ୍କ ନବକଳେବର ପରେ ବଳିଥିବା ଦାରୁ ଶ୍ରୀମନ୍ଦିରରେ ରହିଥାଏ, ଆଉ ମମତା ବାନାର୍ଜୀ କହିବା ପରେ ସ୍ୱୟଂ ମହାପ୍ରଭୁଙ୍କୁ ମୁଁ ତିଆରି କରି ଆଣିଛି ବୋଲି ଦୀଘାରେ ଏକ ଜାତୀୟ ଗଣମାଧ୍ୟମକୁ କହିଥିଲେ ରାମକୃଷ୍ଣ। ହେଲେ ଆଜି ପୁରୀରେ ପ୍ରେସମିଟ୍ କରି ଏକଥାକୁ ସିଧା ସିଧା ଫାଙ୍କି ଦେଇଥିଲେ। କହିଥିଲେ, ଏଠାରୁ ନିମ୍ବ କାଠରେ ଠାକୁରଙ୍କ ବିଗ୍ରହ ତିଆରି କରି ମୁଁ ନେଇଥିଲି, ଏମିତିକି ସେଠାରେ ନିଜେ ସବୁ କରିବି ଦୀଘାରେ ଜଗନ୍ନାଥ ଧାମ କଥାକୁ କାହିଁକି ଗଣମାଧ୍ୟମ ବିରୋଧ କଲାନି ବୋଲି ପାଲଟା ଅଭିଯୋଗ କରି ନିଜେ ଝାଡ଼ି ଝୁଡ଼ିବାକୁ ଚେଷ୍ଟା କରିଛନ୍ତି ରାମକୃଷ୍ଣ।
ବେଙ୍ଗଲରେ ହଁ, ଓଡ଼ିଶାରେ ନା। ଦୀଘାରେ ଯାହା କହିଥିଲେ ପୁରୀରେ ତାକୁ ଫାଙ୍କି ଦେଲେ।
ସେ ମତେ କାଲି ଡାକିବେ, ମୁଁ ବି ଯିବି।
ଦୀଘା ମନ୍ଦିରରେ ପ୍ରତିଷ୍ଠା ହୋଇଥିବା ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ପାଇଁ ଦାରୁ କେଉଁଠୁ ଆଣିଥିଲେ ରାମକୃଷ୍ଣ? ଏ ପ୍ରଶ୍ନ ଏତିକି ବେଳେ ଉଠିଲା ଯେତେବେଳେ ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାକୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଏକ ବୟାନ ସାମ୍ନାକୁ ଆସିଲା। ସେଥିରେ ରାମକୃଷ୍ଣ କହିଥିଲେ ଯେ ଦୀଘା ଜଗନ୍ନାଥ ମନ୍ଦିର ପାଇଁ ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ତିଆରି କରି ଆଣିଛି। 12 ବର୍ଷ 19 ବର୍ଷ ଅନ୍ତରରେ ଯେଉଁ ନବକଳେବର ହୁଏ, ଯେଉଁ ଦାରୁ ବ୍ରହ୍ମ ଆମକୁ ସ୍ୱପ୍ନାଦେଶ ହୁଏ, ସେଇ ଦାରୁ ବ୍ରହ୍ମରୁ ମୂର୍ତ୍ତି ତିଆରି ପରେ କିଛି ଦାରୁ ବଳିଥାଏ ଯାହା ମନ୍ଦିର ଭିତରେ ଥାଏ। ଯେତେବେଳେ ଆମକୁ ମମତା ବାନାର୍ଜୀ ମନ୍ଦିର କଥା କହିଲେ, ମୁଁ ଶୁଣିଥିଲି ଏଠାରେ ପଥର ମୂର୍ତ୍ତି ବସିବ ବୋଲି। ମୁଁ କହିଥିଲି ପଥର ମୂର୍ତ୍ତି ନୁହେଁ, ଦାରୁ ବ୍ରହ୍ମ ମୂର୍ତ୍ତି ବସିବେ, ତାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ସେ ମୋତେ କହିଲେ ଆପଣ ଏ ଦାୟିତ୍ୱ ନିଅନ୍ତୁ, ତେଣୁ ସେ ଠାକୁରଙ୍କୁ ମୁଁ ନେଇ ଆସିଛି। ଦୀଘାରେ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ରଙ୍କ ଏଭଳି ବୟାନକୁ ନେଇ ଓଡ଼ିଶାରେ ତମ୍ବି ତୋଫାନ ତେଜିଲା। ଶ୍ରୀମନ୍ଦିରରୁ ନବକଳେବର ଦାରୁ କେମିତି ଦୀଘା ଗଲା ବୋଲି ପ୍ରଶ୍ନ ଉଠିଲା। ଆସନ୍ତୁ ପ୍ରଥମେ ନଜର ପକାଇବା ସେତେବେଳେ କ'ଣ କହିଥିଲେ ବରିଷ୍ଠ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର।
স্বয়ং প্রভু জগন্নাথকে আমি তৈরি করে এনেছি যে ওখানে 12 বছর 19 বছর অঞ্চল অন্তরে যখন নবকলেবর হয়, তখন যে দারুব্রহ্মকে আমাকে স্বপ্ন হয়, যে দারুব্রহ্ম কাঠ আমরা আনি, সেটা প্রভুরকে হওয়ার পরে কিছু কাঠ আমাদের কাছে থাকে মন্দিরের ভিতরে। তো আমি শুনেছিলাম যে এখানে পাথর মূর্তি বসবে বলে, কিন্তু আমি তখন বললাম না, পাথর মূর্তি না, বসলে দারুব্রহ্ম মূর্তি বসবেন, ওনার প্রাণ প্রতিষ্ঠা হবে, ওনার পুজো হবে। তখন উনি বললেন না, আপনি এটা করে আনবেন। ନାଇଁ ନାଇଁ, ମୁଁ କହିନି ସେମିତି, ସେ ଭୁଲ କଥା, ସେ ଭୁଲ କଥା କହିছে।
ସେଠି କ'ଣ ତାର କହିଛନ୍ତି?
ସେଠି ଗୋଟିଏ କଥା କୁହାହେଇଛି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ପଥର ମୂର୍ତ୍ତି ଦେଖିବା ପରେ ମୁଁ କହିଲି ଏଠି ପଥର ମୂର୍ତ୍ତି ପୂଜା ହେଇପାରିବ ନାହିଁ, ଏଠି ଜଗନ୍ନାଥ ମହାପ୍ରଭୁଙ୍କର ନିମ୍ବ କାଠର ଦାରୁ ମୂର୍ତ୍ତି ଯେଉଁମାନେ ହେବେ ସେମାନଙ୍କୁ ପୂଜା କରାଯାଏ। ସେ ମୋତେ କାଲି ଡାକିବେ, ମୁଁ ବି ଯିବି ସେଠି।
କିନ୍ତୁ ଦୀଘାରୁ ପୁରୀ ଫେରିବା ପରେ ଆଜି ଗଣମାଧ୍ୟମକୁ ଡାକି ଏ କଥାକୁ ପୁରା ଫାଙ୍କି ଦେଇଥିଲେ ରାମକୃଷ୍ଣ ଦାସ ମହାପାତ୍ର।
ସେ ଯୋଗୁଁ ମାନେ ଏମିତି ମଧ୍ୟ
କହିଥିଲେ ମମତା ବାନାର୍ଜୀ ମୋର ଶିଷ୍ୟ, ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପାଇଁ ସେ ମୋତେ ଡାକିଥିଲେ। ସେଠାରେ ପୂର୍ବରୁ ନିର୍ମାଣ ହୋଇଥିବା ମହାପ୍ରଭୁଙ୍କର ପଥର ମୂର୍ତ୍ତି ଯେହେତୁ ପୂଜା ହୋଇପାରିବ ନାହିଁ, ତେଣୁ ପୁରୀରୁ ମୁଁ ନିମ୍ବ କାଠରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରାଇ ନେଇଥିଲି। ବିଧି ଅନୁସାରେ ବ୍ରାହ୍ମଣମାନେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା କରିଥିଲେ। ବ୍ରହ୍ମସ୍ଥାପନ ଭୁଲ କଥା, ମୁଁ ଜଣେ ଦଇତାପତି ହୋଇ କେମିତି କହିବି ଯେ ବ୍ରହ୍ମସ୍ଥାପନ ହେବ ବୋଲି? କିନ୍ତୁ ଦୀଘାରେ ନିଜେ ରାମକୃଷ୍ଣ ମହାପାତ୍ର କହିଥିଲେ ଯେ ଜଗନ୍ନାଥଙ୍କ ବ୍ରହ୍ମସ୍ଥାପନ ହେବ ବୋଲି। ଦେଖନ୍ତୁ ଦୀଘାରେ କ'ଣ କହିଥିଲେ ଆଉ ପୁରୀରେ କ'ଣ କହୁଛନ୍ତି।
ওই হলো জগন্নাথের পরম্পরা বিধি, ওই বিধিতে আমরা প্রভুর কাজ করছি। তার প্রভুর বিরাজমান করবেন 30 তারিখে ওখানে জগন্নাথ বলরাম সুভদ্রা সুদর্শন, যাকে আমরা ব্রহ্মস্থাপন হবে, যে ব্রহ্মস্থাপন হয় 12 বছর 19 বছর অন্তরে। ଜଗନ୍ନାଥ ମହାପ୍ରଭୁଙ୍କର ବ୍ରହ୍ମ ଗୋଟିଏ ଜାଗାରେ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ ଜଗନ୍ନାଥଙ୍କ ଛଡ଼ା କୋଉଠି ବ୍ରହ୍ମ ନାହିଁ, ଜୀବିତ ବ୍ରହ୍ମ। ଯୋଉ ଜାଗାରେ ଯେତେ ଠାକୁର ଯୋଉଠି ଯାହା ବସିବେ, ସେ ଦୁର୍ଗା ବସନ୍ତୁ, ବିମଳା ବସନ୍ତୁ, ଯିଏ ଯିଏ ବସନ୍ତୁ, ଯୋଉଠି ହବ ସେଠି ଦିଅଙ୍କର ପୂଜା ହବ, କିନ୍ତୁ ବ୍ରହ୍ମସ୍ଥାପନ କୋଉଠି ନାହିଁ।
ସେହିଭଳି ଦୀଘାକୁ ଜଗନ୍ନାଥ ଧାମ ବୋଲି ଲେଖାଯାଇଥିବା ଦେଖି ମଧ୍ୟ ସେଠାରେ ମନ୍ଦିର ପ୍ରତିଷ୍ଠାର ସବୁ କାର୍ଯ୍ୟ କରିବା ଏବଂ ଏହାକୁ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଖାଇନଥିବା ରାମକୃଷ୍ଣ ଦାସ ମହାପାତ୍ର ପୁରୀକୁ ଫେରିବା ପରେ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଜଗନ୍ନାଥ ଧାମ କହିଲେ କେବଳ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ, ଆଉ କେଉଁଠି ବି ଜଗନ୍ନାଥ ଧାମ କୁହାଯାଇପାରିବ ନାହିଁ ବୋଲି କହିଥିଲେ।
ଏମିତିକି ଗଣମାଧ୍ୟମ କାହିଁକି ଏହାକୁ ବିରୋଧ କଲାନି ବୋଲି ପାଲଟା ଅଭିଯୋଗ କରିଥିଲେ।
100% ମୁଁ କହିପାରିବି, ଘଟଣା ହେଲା ଯେ ଜଗନ୍ନାଥ ଧାମ ନବା ଦବା ନା, ଜଗନ୍ନାଥ ଧାମ କେଉଁଠି ନାହିଁ। ଜଗନ୍ନାଥ ଧାମ ହେଲା ପୁରୀ। ଏକୁ କୌଣସି ମତେ କିଏ ଫରକ ହେଇପାରିବନି। ଜଗନ୍ନାଥ ସବୁ ଜାଗାରେ ଜଗନ୍ନାଥ ବସିପାରିବେ, କିନ୍ତୁ ଜଗନ୍ନାଥ ଧାମଟା ସମ୍ପୂର୍ଣ୍ଣ ଭାବେ ଭୁଲ ଜିନିଷ।
ସେପଟେ ପ୍ରସଙ୍ଗକୁ ନେଇ ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ସରକାର ଅବଗତ ଅଛନ୍ତି, ଯାହା ପଦକ୍ଷେପ ନେବା କଥା ମୁଖ୍ୟମନ୍ତ୍ରୀ ନେବେ ବୋଲି କହିଥିଲେ।
ରାଜ୍ୟ ସରକାରଙ୍କ ତରଫରୁ ଯାହା ପଦକ୍ଷେପ ନେବା ଦରକାର, ମୁଖ୍ୟମନ୍ତ୍ରୀ ବି ଏ ବାବଦରେ ଅବଗତ ଅଛନ୍ତି। ଆପଣ ଅପେକ୍ଷା କରନ୍ତୁ।
ପୁରୀ ଶ୍ରୀମନ୍ଦିରର ଜଣେ ବରିଷ୍ଠ ଦଇତାପତି ସେବକ ହୋଇ ବି ରାମକୃଷ୍ଣ ଦାସ ମହାପାତ୍ରଙ୍କ ଏଭଳି ଆକ୍ଟିଭିଟି ଓ ବୟାନବାଜିକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାରେ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିବ ନଜର। ଦୀଘାରୁ ଜଗନ୍ନାଥ ଗିରିଙ୍କ ସହ ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।